ବିଶ୍ୱ ସଂଖ୍ୟାଲଘୁ ଦିବସର ଓ ପ୍ରି-ଖ୍ରୀଷ୍ଟ ମାସ ମହୋତ୍ସବ ପାଳିତ। ଗଜପତି ଜିଲ୍ଲା ମୋହନା ପିଏମ୍ ହାଇସ୍କୁଲ ଖେଳପଡ଼ିଆଠାରେ ବିଶ୍ୱ ସଂଖ୍ୟାଲଘୁ ଦିବସର ଓ ପ୍ରି-ଖ୍ରୀଷ୍ଟ ମାସ ମହୋତ୍ସବ ପାଳିତ ହୋଇଯାଇଛି। ବିଶ୍ୱ ସଂଖ୍ୟାଲଘୁ ଦିବସର ଓ ପ୍ରି-ଖ୍ରୀଷ୍ଟ ମାସ ମହୋତ୍ସବ ପାଳନ ଅବସରରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରୁ ବିଭିନ୍ନ ବର୍ଗର ହଜାର ହଜାର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ତହସିଲ କାର୍ଯ୍ୟାଳୟ ନିକଟରେ ଏକତ୍ରିତ ହୋଇ ସେଠାରୁ ଶୋଭାଯାତ୍ରାରେ ବାହାରି ଯୀଶୁଙ୍କ ଜୟଗାନ ଏବଂ ନୃତ୍ୟ କରି ଖେଳପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଯୀଶୁଙ୍କଠାରେ ପ୍ରାର୍ଥନା କରି ଖ୍ରୀଷ୍ଟ ମାସ କେକ୍ କାଟି ପରସ୍ପରକୁ ଖୁଆଇଥିଲେ। ଏଥିରେ ବିଶପ ଜିତୁ ଲିମା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେବାର ଉଦ୍ଦେଶ୍ୟ ବିଷୟରେ ବାକ୍ୟ ପରିବେଷଣ କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଉପସ୍ଥିତ ହୋଇ ଅଞ୍ଚଳର ସଂଖ୍ୟାଲଘୁଙ୍କ ଏକତା, ଶୃଙ୍ଖଳିତ କାର୍ଯ୍ୟକୁ ପ୍ରଶଂସା କରି ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ଏକତାରେ ରହିବାକୁ ପରାମର୍ଶ କରିଥିଲେ।
ଦେଖନ୍ତୁ, ବର୍ଷ ଶେଷ ହେବାକୁ ଆସୁଛି। ଏହା ଏକ ପ୍ରେମର ମାସ, ଡିସେମ୍ବର ମାସ, ଯେଉଁଥିକି ଖ୍ରୀଷ୍ଟମାସ ପାଳନ ହୁଏ। ସେଥିପାଇଁ ଆଜି ଆମର ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନ ଭାଇମାନେ ଯେଉଁ ପ୍ରି ଖ୍ରୀଷ୍ଟମାସ ଆଜି ମନାଉଛନ୍ତି, ମୋହନା ବ୍ଲକଠାରେ ଏଇ ପଡ଼ିଆ ହଜାର ହଜାର ଲୋକମାନେ ଆସିଛନ୍ତି। ଆମ ଜିଲ୍ଲାର ଖାଲି ନୁହେଁ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ାରୁ ବି ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ ଆସିଛନ୍ତି। ଆଜି ସମସ୍ତେ ମନରେ ଗୋଟେ ଖୁସି ଅଛି, ଏକତା ଅଛି। ଆଜି ସମସ୍ତେ ଦର୍ଶାଇଲେ କି ଆମେ ସମସ୍ତେ ବିଭିନ୍ନ ଜିଲ୍ଲାରେ ରହିଲେ ବି ଆଜି ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଏଠାରେ ପହଞ୍ଚନ୍ତି। ସେଇଭଳିଆ ଆଜି ମାଇନରିଟି ଦିବସ ମଧ୍ୟ ଆଜି ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛୁ। ଆମେ ନିହାତି ଭାବେ ବିଧାୟକ ଭାବେ ତାଙ୍କ ସହିତ ସବୁବେଳେ ଅଛୁ। ତାଙ୍କର ଯେଉଁ ଭଲ ଅସୁବିଧା ଯେଉଁଟା ଅଛି, ସବୁବେଳେ ଆମେ ଯେମିତି ଆଗାମୀ ଦିନରେ ବି ତାଙ୍କେ ଇଏ ଭଳିଆ ପର୍ବକୁ କେମିତି ସୁଖୀରେ ଶାନ୍ତିରେ ପରିବେ, ତାଙ୍କୁ ଆମେ ଆଜି ସଚେତନ ଦେଇକି ଆସିଛୁ। ଧନ୍ୟବାଦ।
ସାର୍, ଗଜପତି ଜିଲ୍ଲା ଗୋଟେ ଭାଇଚାରାର ଜିଲ୍ଲା, ଆଉ ବିଭିନ୍ନ ସମୟରେ ଜାତି ପ୍ରଥା ମଧ୍ୟ ଦେଖାଯାଇଛି, କିଛି ଧର୍ମକୁ ଧର୍ମ ନେଇ ଗୋଟେ ଭେଦଭାବ କରିବା ପାଇଁ ମଧ୍ୟ ପ୍ରୟାସ ଚଲାଯାଇଛି। କିନ୍ତୁ ବର୍ତ୍ତମାନ ଆଜିର ମଞ୍ଚରେ ବିଭିନ୍ନ ହିନ୍ଦୁ ଭାଇମାନେ ସହଯୋଗ କରିଛନ୍ତି, ବିଭିନ୍ନ ହିନ୍ଦୁ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଯେଉଁମାନେ ସେ ପ୍ରଶ୍ନ ଉଠାଉଛନ୍ତି, ଯେଉଁମାନେ ଦଙ୍ଗା କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ ଶକ୍ତ ଚାପୁଡ଼ା କହିଲେ ଭୁଲ ହେବନି। କ'ଣ କହିବେ?
ନିହାତି ଭାବେ ଦେଖନ୍ତୁ, ସମାଜ ଯେଉଁ ପ୍ରକାର ବଢ଼ି ଚାଲିଛି, ଆଜି ଆମେ ଯଦି ଆମର ଆଗାମୀ ପିଢ଼ିକୁ ଯଦି କିଛି ଶିଖେଇବା, ଆମେ ତାଙ୍କୁ ମାନବିକତା ପାଇଁ କହିବା। ମାନବିକତାରେ ଧର୍ମର, ଜାତିର, ଭାଷାର କିଛି ସ୍ଥାନ ନାହିଁ। ନିହାତି ଭାବେ ଯେଉଁମାନେ ବି କରୁଛନ୍ତି, ହିନ୍ଦୁ କରନ୍ତୁ, ଖ୍ରୀଷ୍ଟିଆନ କରନ୍ତୁ, ମୁସଲମାନ କରନ୍ତୁ, ତାଙ୍କ ପାଇଁ ଇଏ ସମାଜରେ ହେଉଛନ୍ତି ସେମାନେ ସମାଜ ବିରୋଧୀ, ତାଙ୍କମାନଙ୍କ ପାଇଁ କିଛି ସ୍ଥାନ ନାହିଁ। ପ୍ରଭୁ ତାଙ୍କର ନିଜ ନିଜ ପ୍ରଭୁମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ସଦ୍ଗତି ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ନିହାତି ଭାବେ ଆମେ ତ ଆମର କର୍ମ ପାଳନ କରିବୁ। ନିହାତି ଭାବେ ଆମେ ଯେଉଁ ବିଧାୟକ ଭାବେ ଅଛୁ, ସମାଜସେବୀ ଭାବେ ଅଛୁ, ନିହାତି ଭାବେ ଆମେ ଆମର ପରିବେଶଟାକୁ, ସମାଜକୁ ସୁଖ ଶାନ୍ତି ରଖିବା ପାଇଁ ଦାୟିତ୍ୱ ନେଉଛୁ। ତିଳେ ବି ଏଥିରେ ସନ୍ଦେହ ନାହିଁ। ଏହା ଶାନ୍ତିପ୍ରିୟ ଜିଲ୍ଲା, ଶାନ୍ତିପ୍ରିୟ ଜିଲ୍ଲା ହେଇକି ରହିବ। ଧନ୍ୟବାଦ।
ଧନ୍ୟବାଦ ସାର୍।
ସଂଖ୍ୟାଲଘୁ ଦିବସ ଆଜି ଡିସେମ୍ବର 18। ଏହି ଦିବସରେ ଯେତେ ସଂଖ୍ୟାଲଘୁ ସମୁଦାୟ ଆମ ଆଖପାଖ ଜିଲ୍ଲାରୁ ଏବଂ ଗଜପତିରୁ ଏଠାରେ ସମବେତ ହୋଇ ଯୀଶୁଙ୍କ ଖ୍ରୀଷ୍ଟ ଜନ୍ମକୁ ଆମେ ସ୍ମରଣ କରି ଏକ ପ୍ରି ଖ୍ରୀଷ୍ଟମାସ ଉତ୍ସବ ସମସ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ଏଠାରେ ଆୟୋଜିତ ହୋଇଥିଲା। ଆଉ ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ବିଧାୟକମାନେ ଉପସ୍ଥିତ ଥିଲେ ଏବଂ ପ୍ରଭୁଙ୍କ ଦାସମାନେ ଉଦ୍ବୋଧନ ଦେଲେ। ଆଉ ମୁଁ ମଧ୍ୟ ଜିତୁ ଲିମା ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବାର ଅବକାଶ ପାଇଲି। ଏହା ରାଜନୈତିକ ଏବଂ ଧାର୍ମିକ, ଆଧ୍ୟାତ୍ମିକ ସବୁ ପ୍ରକାର ଦଳର ଲୋକମାନଙ୍କର ଏକତାର ଗୋଟେ ମଞ୍ଚ ଥିଲା। ଏହାର ଉଦ୍ଦେଶ୍ୟ ଏକତା ଏବଂ ଆଧ୍ୟାତ୍ମିକତା ଏବଂ ଭାତୃପ୍ରେମ ଏବଂ ସମସ୍ତ ପ୍ରକାର କରପସନ୍ ଫ୍ରି କରିବାର ପ୍ରୟାସ ଥିଲା। ଯୀଶୁଙ୍କ ଜନ୍ମର ବାର୍ତ୍ତା ମଧ୍ୟ ତାହା ହିଁ ଅଟେ। ସେ ପାପ ଦୂର କରିବା ପାଇଁ ଜନ୍ମ ନେଇଥିଲେ ଆଉ ଆନନ୍ଦ ଦେବା ପାଇଁ ଜନ୍ମ ନେଇଥିଲେ। ତେଣୁ ସେଇ ବାର୍ତ୍ତାକୁ ହିଁ ଆଜି ଆମେମାନେ ଉଜାଗର କଲୁ। ଆଉ ଆନନ୍ଦର ବିଷୟ, ସବୁ ଆଜି ଏକ ମଞ୍ଚରେ ଏକ କଥା କହିଲେ। ଏ ଏକତା ସର୍ବଦା ଜାରି ରହିଲେ କେତେ ଭଲ ହୁଅନ୍ତା। ଏହା ହିଁ ଆମର ଶୁଭକାମନା। ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଯୀଶୁଙ୍କ ଜନ୍ମ ପର୍ବର ଶୁଭକାମନା।
Thank you sir.
ଗୋଟେ ପ୍ରଶ୍ନ ସାର୍, ଯେ ବର୍ତ୍ତମାନ ଆମ ଗଜପତି, ଓଡ଼ିଶା ପ୍ରତ୍ୟେକ ବାସୀମାନେ, ଖ୍ରୀଷ୍ଟବିଶ୍ୱାସୀମାନେ ଅଛନ୍ତି, ଏକ୍ସମାସ୍ ଆଣ୍ଡ ନ୍ୟୁ ଇୟର୍ର ଶୁଭେଚ୍ଛା ବାର୍ତ୍ତା ଦିଅନ୍ତୁ ଟିକେ।
ମୁଁ ଏହା ହିଁ କହିବି ସମସ୍ତଙ୍କୁ, ଏଇ ଶୁଭେଚ୍ଛା, ପ୍ରଭୁଙ୍କ ଠାରେ ଲାଗିକି ରୁହନ୍ତୁ। ସମୟ କାଳ ମନ୍ଦ ଅଟେ, ଏଣୁ ପ୍ରଭୁଙ୍କ ବାକ୍ୟ ଧରିକି ଚାଲନ୍ତୁ। ଯୀଶୁ ଯାହା ଯାହା କହିଛନ୍ତି ତାହାକୁ ଧରି ଚାଲନ୍ତୁ। ଆଉ ଯୀଶୁ ଶୀଘ୍ର ଆସୁଛନ୍ତି। ବଡ଼ ଦିନ ତ ଆମେ ପାଳି ଆସୁଛୁ, କିନ୍ତୁ ମହାଦିନକୁ ଆମେ ପ୍ରସ୍ତୁତ ହେବା।
ଧନ୍ୟବାଦ ସାର୍, ଧନ୍ୟବାଦ।
Thank you.
ଗଜପତି ରାୟଗଡ଼ାରୁ ବିଶ୍ୱସୁନ୍ଦର ଲେମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।